ହାଇ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିଭିଜିବିଲିଟି ରୁଲ୍ ମାନେ ବିଭାଜ୍ୟର ନିୟମ ଜାଣିବା। ଯେମିତି divisibility rule for 2, 3, 4, 5, 6, 7, 8, 9, 10 and 11। ଆମେ ଗୋଟିଏ ନମ୍ବରକୁ ଦେଖି କେମିତି ଜାଣିବା ସେଇ ନମ୍ବର 2 ଦ୍ୱାରା ବିଭାଜ୍ୟ କି 3 ଦ୍ୱାରା ବିଭାଜ୍ୟ କି 4 ଦ୍ୱାରା ବିଭାଜ୍ୟ କି 5 ଦ୍ୱାରା ବିଭାଜ୍ୟ? ଏମିତି ନମ୍ବର ଦ୍ୱାରା କେମିତି ବିଭାଜ୍ୟ ଆମେ ଗୋଟିଏ ନମ୍ବରକୁ ଦେଖି ଜାଣିପାରିବା। ଯେମିତି 232 ରହିଛି, ଆମେ 3ରେ କାଟିବା। ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ 232 3ରେ କଟିବ କି ନାହିଁ। ଆମେ କେମିତି ଜାଣିବା ଗୋଟିଏ ନମ୍ବରକୁ ଦେଖି ଏଇ ନମ୍ବରଟି ଏଇ ନମ୍ବର ଭିତରୁ କେଉଁ ନମ୍ବରରେ କଟିବ? ଯେମିତି 63/2, ଆମେ କେମିତି ଜାଣିବା 63 2ରେ କଟିବ କି ନାହିଁ? ଆଜି ଆମେ ଏ ଭିଡ଼ିଓରେ 2ରୁ 11 ପର୍ଯ୍ୟନ୍ତ ସଂଖ୍ୟାକୁ କେଉଁ ନମ୍ବରରେ କଟିବ, ମାନେ ଆମେ ଗୋଟିଏ ନମ୍ବରକୁ ଦେଖି ଜାଣିପାରିବା ସେଇ ନମ୍ବରଟି 2ରୁ 11 ଭିତରେ ଯେଉଁ ସଂଖ୍ୟା ଅଛି ସେଇ ସଂଖ୍ୟା ମଧ୍ୟରୁ କେଉଁ ନମ୍ବରରେ କଟିବ। ପ୍ରଥମେ ଆମକୁ କଟାକଟି କରିବା ପୂର୍ବରୁ ଏଇ ରୁଲ୍ ଶିଖିବାର ଅଛି। ଆମେ ଏଇ ରୁଲ୍ ଶିଖିଲା ପରେ କଟାକଟି ଆରାମସେ କରିପାରିବା ଏବଂ କଟାକଟି କରିବା ମଧ୍ୟ ଇଜି ଲାଗିବ। ଆଜି ଆମେ ଏଇ ଭିଡ଼ିଓରେ ଡିଭିଜିବିଲିଟି ରୁଲ୍, ବିଭାଜ୍ୟର ନିୟମ ଜାଣିବା। ନେକ୍ସଟ ଭିଡ଼ିଓରେ ଆମେ କଟାକଟି କେମିତି କରାଯାଏ ଜାଣିବା। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର ଡିଭିଜିବଲ୍ ଅଫ୍ 2 ମାନେ ଆମେ କେମିତି ଜାଣିବା ଗୋଟିଏ ସଂଖ୍ୟା ଦେଖି ସେହି ସଂଖ୍ୟା 2 ଦ୍ୱାରା ବିଭାଜ୍ୟ କି ନୁହଁ। ଯେମିତି 234 ଅଛି, ଆମେ କେମିତି ଜାଣିବା ଏଇ ନମ୍ବର ଦେଖି ଏଇ ନମ୍ବର 2 ଦ୍ୱାରା ବିଭାଜ୍ୟ ହେଇପାରିବ କି ନାହିଁ? ଯେମିତି 69, ଆମେ କେମିତି ଜାଣିବା 69 2 ଦ୍ୱାରା ବିଭାଜ୍ୟ ହେଇପାରିବ କି ନାହିଁ? ଆମେ ଏଇ ରୁଲ୍ ଜାଣିଲେ ଆରାମସେ ଗୋଟିଏ ନମ୍ବର ଦେଖି ଜାଣିପାରିବା ଏଇ ନମ୍ବରଟି 2 ଦ୍ୱାରା ବିଭାଜ୍ୟ କି ନୁହଁ। ଯେଉଁ ସଂଖ୍ୟାର ଲାଷ୍ଟ ନମ୍ବର 0, 2, 4, 6, 8 ଥିବ ସେହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ମାନେ ଗୋଟିଏ ସଂଖ୍ୟା 239, one place last number, ମାନେ ଲାଷ୍ଟ ନମ୍ବର ଏଇ ପ୍ଲେସ୍କୁ କୁହନ୍ତି ୱାନ୍ ପ୍ଲେସ୍ କହିବା, ଓଡ଼ିଆରେ ଏକକ ସ୍ଥାନ କହିବା। ଯେଉଁ ସଂଖ୍ୟାର ଏକକ ସ୍ଥାନରେ ବା ୱାନ୍ ପ୍ଲେସ୍ରେ 0, 2, 4, 6, 8 ଥିବ ସେହି ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ଏହି ସଂଖ୍ୟାର ୱାନ୍ ପ୍ଲେସ୍ରେ 9 ରହିଛି, 9 ରହିଲେ 2 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ, ମାନେ ଆମେ ଏଇ ସଂଖ୍ୟାକୁ 2 ଦ୍ୱାରା କାଟି ପାରିବା ନାହିଁ। ଯେମିତି ଏଠି ଅଛି 234, 234, ଆମେ ଏଇ ନମ୍ବରରେ ଦେଖିବା ଲାଷ୍ଟ ନମ୍ବର କ'ଣ ଅଛି ନା 4 ଅଛି, 4 4 ଅଛି। ଯଦି କୌଣସି ନମ୍ବରର ଲାଷ୍ଟରେ 4 ଥିବ ଆମେ 2 ଦ୍ୱାରା କାଟିପାରିବା, ମାନେ ଏଇ ସଂଖ୍ୟାଟି ଆମେ 2 ଦ୍ୱାରା କାଟିପାରିବା। ମନେ ରଖ, ଯେଉଁ ସଂଖ୍ୟାର ଲାଷ୍ଟ ନମ୍ବର 0 ଥିବ, ନହେଲେ 2 ଥିବ, ନହେଲେ 4 ଥିବ, ନହେଲେ 6 ଥିବ, ନହେଲେ 8 ଥିବ, ଆମେ ସେହି ସଂଖ୍ୟାକୁ 2 ଦ୍ୱାରା କାଟିପାରିବା। ଯେମିତି 2340, 4 ଡିଜିଟ୍ ନମ୍ବର ରହୁଛି, 4 ଅଙ୍କ ବିଶିଷ୍ଟ ସଂଖ୍ୟା ରହୁଛି। ଆମେ ଏଇ ନମ୍ବରକୁ ଦେଖି ଜାଣିପାରିବା ଏଇ ସଂଖ୍ୟା 2 ଦ୍ୱାରା କାଟି ପାରିବା କି ନାହିଁ। ଏଇ ସଂଖ୍ୟାର ଲାଷ୍ଟ ନମ୍ବର ୱାନ୍ ପ୍ଲେସ୍ରେ କ'ଣ ଅଛି ନା 0 ଅଛି। ଆମେ ଜାଣିଛନ୍ତି ଯେକୌଣସି ସଂଖ୍ୟାର ଲାଷ୍ଟ ନମ୍ବର ବା ଏକକ ସ୍ଥାନରେ 0 ଥିଲେ ଆମେ 2 ଦ୍ୱାରା କାଟିପାରିବା। ଏଇ ସଂଖ୍ୟାଟି 2 ଦ୍ୱାରା କାଟିପାରିବା। ଆମେ ଇଜିରେ 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉ କି 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉ କି 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉ, ଆମେ ସଂଖ୍ୟାକୁ ଦେଖି ଜାଣିପାରିବା ଏହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ କି ନୁହଁ। ଯେମିତି 4567, ଆମେ କେମିତି ଜାଣିବା ଏହି ସଂଖ୍ୟାଟି 2 ଦ୍ୱାରା କାଟି ପାରିବା କି ନାହିଁ ବା 2 ଦ୍ୱାରା ବିଭାଜ୍ୟ କି ନୁହଁ? ଫାର୍ଷ୍ଟ ଆମେ ଲାଷ୍ଟ ନମ୍ବର ଦେଖିବା। ଲାଷ୍ଟ ନମ୍ବର 7 ଅଛି। ଆମେ ଜାଣିଛନ୍ତି ଲାଷ୍ଟ ନମ୍ବର 0, 2, 4, 6, 8 ଥିଲେ ଆମେ 2 ଦ୍ୱାରା କାଟିପାରିବା। ଏଠି 7 ଅଛି, ମାନେ ଏଇ ସଂଖ୍ୟାଟିକୁ ଆମେ 2 ଦ୍ୱାରା କାଟିପାରିବା ନାହିଁ, ମାନେ ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ନୁହଁ। ମୁଁ ଆଶା କରୁଛି ତମମାନେ 2 ଦ୍ୱାରା ବିଭାଜ୍ୟର ସୂତ୍ର ଜାଣିପାରିଥିବ। ଆମେ ଇଜିଲି ଗୋଟିଏ ନମ୍ବରକୁ ଦେଖି କେମିତି ଜାଣିବା ସେଇ ନମ୍ବରଟି 2 ଦ୍ୱାରା ବିଭାଜ୍ୟ କି ନୁହଁ। ଚାଲନ୍ତୁ ଏବେ ଆମେ ଜାଣିବା 3 ଦ୍ୱାରା ବିଭାଜ୍ୟ ସଂଖ୍ୟାକୁ ଆମେ କେମିତି ଜାଣିବା। ନମ୍ବର ଡିଭିଜିବଲ୍ ଅଫ୍ 3, ଆମେ କେମିତି ଗୋଟିଏ ନମ୍ବରକୁ ଦେଖି ଜାଣିବା ଏହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ କି ନୁହଁ, ମାନେ ଆମେ 3 ଦ୍ୱାରା କାଟି ପାରିବା କି ନାହିଁ। ଯେମିତି ଏକ୍ସାମ୍ପଲ୍ 54, 54 ଅଛି, ଆମେ କେମିତି ଜାଣିବା 54 3 ଦ୍ୱାରା କାଟି ପାରିବା କି ନାହିଁ? ରୁଲ୍, ଆମେ ପ୍ରଥମେ ଦୁଇଟି ନମ୍ବର ରହିଛି, ଏଇ ଦୁଇଟି ନମ୍ବରକୁ ମିଶାଇ ନେବା। 5 ପ୍ଲସ୍ 4, 9 ଆସିଲା। ମିଶେଇ ସାରିଲା ପରେ ଯେଉଁ 9 ଆସିଛି, ଏଇ 9ରେ 3କୁ ହରିଦେବା, ହରଣ 3, 3 3 9। ଆମେ ଏଇ ନମ୍ବରକୁ 9ରେ ହରି ପାରୁଛନ୍ତି, 3 ଆସିଲା, ମାନେ ଏଇ ନମ୍ବରଟି ଆମେ 3 ଦ୍ୱାରା କାଟିପାରିବା ବା ଏଇ ନମ୍ବରଟି 3 ଦ୍ୱାରା ବିଭାଜ୍ୟ। ଆଉ ଗୋଟିଏ ଦେଖିବା, ଯେମିତି 25। ଆମେ କେମିତି ଜାଣିବା 25 3 ଦ୍ୱାରା ଡିଭାଇଡ୍ ହେଇପାରିବ କି ନାହିଁ, 3 ଦ୍ୱାରା ବିଭାଜ୍ୟ ହେଇପାରିବ କି ନାହିଁ? ପ୍ରଥମେ ଆମେ ଦୁଇଟି ସଂଖ୍ୟାକୁ ମିଶାଇ ନେବା। ଯଦି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଥିବ, ତିନୋଟି ଅଙ୍କକୁ ମିଶାଇବେ। ଦୁଇଟି ଅଛି, ଆମେ ଦୁଇଟିକୁ ମିଶାଇ ନେବା। 2ରେ 5 ମିଶାଇଲେ 7। ଆମେ ଏବେ 3କୁ ହରିବା। ଆମେ ତ 3ରେ 7କୁ ହରିପାରିବା ନାହିଁ, ମାନେ ଏଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ। ଆମେ ଯଦି ଏ ସଂଖ୍ୟାକୁ 3ରେ କାଟିବା ତ କଟିବ ନାହିଁ। ଯେମିତି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖିବା। ଆମେ ଏଇ ଅଙ୍କକୁ ଦେଖି କେମିତି ଜାଣିବା ଏହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ କି ନୁହଁ? ପ୍ରଥମେ ଆମେ ଏଇ ତିନୋଟି ଅଙ୍କକୁ ମିଶାଇ ନେବା, ତାପରେ 3ରେ ହରି ନେବା। ଯଦି ଆମେ 3ରେ ହରିପାରିବା ତ ଏହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଯଦି ଏହି ସଂଖ୍ୟାଟି 3 ଦ୍ୱାରା ହରିପାରିବା ନାହିଁ ତ ଏହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ। ପ୍ରଥମେ ଆମେ ତିନୋଟି ଅଙ୍କ ଅଛି, ତିନୋଟି ଅଙ୍କକୁ ମିଶାଇ ନେବା। 2 ମିଶାଣ 2 ମିଶାଣ 5, 2 2 4, 4 5 9, 9 ଆସିଲା। ଏଇ 9କୁ ଏବେ ଆମେ 3ରେ ହରିବା। ତିନିକ ପରୀକ୍ଷାରେ 9 କୋଉଠି ଅଛି? 3 3 9। ଆମେ ହରି ପାରୁଛନ୍ତି, ମାନେ ଏଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଆମେ ଯଦି ଏଇ ନମ୍ବରକୁ 3 ଦ୍ୱାରା କାଟିବା ତ କାଟିପାରିବା। ନେକ୍ସଟ ଭିଡ଼ିଓରେ ଆମେ ଜାଣିବା କେମିତି ଆମେ ଏଇ ସଂଖ୍ୟାକୁ 3 ଦ୍ୱାରା କାଟିବା। ପ୍ରଥମେ ଆମେ ରୁଲ୍ ଜାଣିବା, ତାପରେ ଆମକୁ କଟାକଟି କରିବାକୁ ଇଜି ଲାଗିବ। ଆଉ ଗୋଟିଏ ନମ୍ବର ଦେଖିବା, ଯେମିତି 323। ଆମେ କେମିତି ଜାଣିବା ଏହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ କି ନୁହଁ ବା 3 ଦ୍ୱାରା କାଟି ପାରିବା କି ନାହିଁ? ତିନୋଟି ସଂଖ୍ୟା ଅଛି, ତିନୋଟି ସଂଖ୍ୟାକୁ ମିଶାଇ ନେବେ। ଯଦି ଚାରୋଟି ସଂଖ୍ୟା ଥିବ, ଚାରୋଟି ସଂଖ୍ୟାକୁ ମିଶାଇ ନେବେ, 3 ଦ୍ୱାରା ହରିଦେବେ। ମିଶାଇ ନେବା। ତିନୋଟି ଅଙ୍କ ଅଛି, ତିନୋଟି ଅଙ୍କକୁ ମିଶାଇବେ। 3 ମିଶାଣ 2 ମିଶାଣ 3, 3 3 6, 6 2 8, 8 ଆସିଲା। ଆମେ ତ 8କୁ 3ରେ ହରିପାରିବା ନାହିଁ। ତିନିକ ପରୀକ୍ଷାରେ 8 ନାହିଁ, ମାନେ ଏଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଚାଲନ୍ତୁ 4 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ଦେଖିବା। 4234। ଆମେ କେମିତି ଜାଣିବା ଏହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ କି ନୁହଁ ବା ଆମେ 3 ଦ୍ୱାରା ହରିଲେ ହରି ପାରିବା କି ନାହିଁ? ଚାରୋଟି ଅଙ୍କ ଅଛି, ଏଇ ଚାରୋଟି ଅଙ୍କକୁ ମିଶାଇ ନେବା। 4 ମିଶାଣ 2 ମିଶାଣ 3 ମିଶାଣ 4 ମିଶାଇ ନେବା। 4 2 ମିଶାଇଲେ 6, 6 3 9, 9 4 13, 13 ଆସିଲା। 13କୁ ଏବେ ଆମେ 3ରେ ହରିବା। ତିନିକ ପରୀକ୍ଷାରେ ତ 13 ନାହିଁ, ମାନେ ଆମେ ଏଇ ହରଣ କରିପାରୁନାହାନ୍ତି, ମାନେ ଏଇ ନମ୍ବରଟି 3 ଦ୍ୱାରା ଆମେ ହରିପାରିବା ନାହିଁ। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ 3 ଦ୍ୱାରା ଆମେ କେମିତି ଜାଣିବା ଗୋଟିଏ ସଂଖ୍ୟା 3 ଦ୍ୱାରା କଟିବ କି ନାହିଁ। ଯଦି କିଛି ଡାଉଟ୍ ରହିଛି, କମେଣ୍ଟରେ ଜଣାଇ ପାରିବେ। ଚାଲନ୍ତୁ ଏବେ ଆମେ ଜାଣିବା କେଉଁ ସଂଖ୍ୟା 4 ଦ୍ୱାରା କଟିବ। ଆମେ କେମିତି ଜାଣିବା ସେଇ ସଂଖ୍ୟାଟି 4 ଦ୍ୱାରା କଟିବ କି ନାହିଁ? ନମ୍ବର ଡିଭିଜିବଲ୍ ଅଫ୍ 4। ଆମେ କେମିତି ଜାଣିବା ଗୋଟିଏ ନମ୍ବର 4 ଦ୍ୱାରା କଟିବ କି ନାହିଁ? ଯେମିତି ଏଠି 3 ଅଙ୍କ ବିଶିଷ୍ଟ ସଂଖ୍ୟା ରହିଛି, ଇଂଲିଶରେ କହିବା 3 ଡିଜିଟ୍ ନମ୍ବର। ଆମେ କେମିତି ଜାଣିବା ଏଇ 3 ଡିଜିଟ୍ ନମ୍ବର 4 ଦ୍ୱାରା କଟିବ କି ନାହିଁ? ପ୍ରଥମେ ଆମେ ସଂଖ୍ୟାର ଲାଷ୍ଟ ଦୁଇଟି ଡିଜିଟ୍ ଦେଖିବା ବା ଲାଷ୍ଟ ଦୁଇଟି ଅଙ୍କକୁ ଦେଖିବା। ଯଦି ଏଇ ଅଙ୍କ 4 ଦ୍ୱାରା ହରିପାରିବା ତ ଏଇ ସଂଖ୍ୟାଟି 4 ଦ୍ୱାରା ହରିପାରିବା। ଯେମିତି ଏଠି ଅଛି ନମ୍ବର 216। 216ର ଲାଷ୍ଟ ନମ୍ବର 16, 16। ଆମେ 16କୁ 4ରେ ଡିଭାଇଡ୍ କରିପାରିବା। 4 ଚଉ 16। ଆମେ ଡିଭାଇଡ୍ କରିପାରୁଛନ୍ତି, ମାନେ ଏଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଆମେ ଯଦି ଏଇ ସଂଖ୍ୟାଟିକୁ 4ରେ କାଟିବା ତ କଟିଯିବ। ଆଉ ଗୋଟିଏ ଏକ୍ସାମ୍ପଲ ନେବା, 312। 312। ଆମେ ଏବେ ଦେଖିବା ଏହି ସଂଖ୍ୟାଟି 4 ଦ୍ୱାରା କଟିବ କି ନାହିଁ। ପ୍ରଥମେ ଆମେ ଦେଖିବା ଏହି ସଂଖ୍ୟାର ଲାଷ୍ଟ ଦୁଇଟି ନମ୍ବର, ମାନେ 12 ରହିଛି। 12 ଚାରିକ ପରୀକ୍ଷାରେ କଟିବ କି ନାହିଁ ବା 12 ଚାରିକରେ କଟିବ କି ନାହିଁ? 12 ହରଣ 4। ଚାରିକ ପରୀକ୍ଷାରେ 12 କୋଉଠି ଅଛି ନା 4 ତିରି 12। ଆମେ ହରି ପାରୁଛନ୍ତି, ମାନେ ଏଇ ନମ୍ବରଟି 4 ଦ୍ୱାରା କାଟିପାରିବା। ଫର ଏକ୍ସାମ୍ପଲ 200।
13 ରହିଛି। ପ୍ରଥମେ ଆମେ ଦେଖିବା ଲାଷ୍ଟ ନମ୍ବର ଦୁଇଟି 4 ଦ୍ୱାରା କଟିବ କି ନାହିଁ ବା 4 ଦ୍ୱାରା ହରି ପାରିବା କି ନାହିଁ। 13 ଡିଭାଇଡ୍ 4। ଚାରିକ ପଣିକାରେ 13 କୋଉଠି ଅଛି? ଚାରିକ ପଣିକାରେ 13 ନାହିଁ, ମାନେ ଏହି ସଂଖ୍ୟାଟି 4 ଦ୍ୱାରା କଟିବ ନାହିଁ। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖିଲେ, ଯଦି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ରହିବ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲେ ମଧ୍ୟ ଆମେ ଲାଷ୍ଟ ଦୁଇଟି ନମ୍ବରକୁ ଦେଖିବା। 05 ଅଛି, 05, ଜିରୋର କିଛି ଭ୍ୟାଲୁ ନଥାଏ, 5 ଡିଭାଇଡ୍ 4। 4 ଟେବୁଲରେ ବା ଚାରିକ ପଣିକାରେ 5 କୋଉଠି ଅଛି? ଚାରିକ ପଣିକାରେ 5 ନାହିଁ ବା ଆମେ ଚାରିକୁ 5ରେ ହରିପାରିବା ନାହିଁ। ତ ଏହି ସଂଖ୍ୟାଟି 4 ଦ୍ୱାରା କଟିବ ନାହିଁ। ଏହି ସଂଖ୍ୟାଟିକୁ ଆମେ 4ରେ ହରିଲେ ବା କାଟିଲେ ଆମେ କାଟି ପାରିବା ନାହିଁ। ଯେମିତି ଆଉ ଗୋଟେ ଏକ୍ସାମ୍ପଲ 1108 ଅଛି। ଆମେ କେମିତି ଜାଣିବା ଏହି ସଂଖ୍ୟାଟି 4 ଦ୍ୱାରା ଡିଭିଜିବୁଲ କି ନୁହଁ, ବିଭାଜ୍ୟ କି ନୁହଁ? ପ୍ରଥମେ ଆମେ ଲାଷ୍ଟ ନମ୍ବର ଦୁଇଟିକି ଦେଖିବା। 08 ଅଛି, 08, ଜିରୋର କିଛି ଭ୍ୟାଲ୍ୟୁ ନଥାଏ, ଡିଭାଇଡ୍ 4। ଚାରିକ ପଣିକାରେ 8 କୋଉଠି ଅଛି ନା 4 ଦୁନେ 8, 2, ଆମେ ହରି ପାରୁଛନ୍ତି, ମାନେ ଏହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେଇପାରିବ। ଆମେ ସଂଖ୍ୟାଟିକୁ ଦେଖି ଇଜିଲି ଜାଣିପାରିବା ଏହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ କି ନୁହଁ। ମୁଁ ଏଗୁଡ଼ା ବୁଝିବା ପାଇଁ ଲେଖୁଛି, ତମେ ଡାଇରେକ୍ଟ ବି କହିପାରିବ। ଯେମିତି 342, 42, 42 ରହିଛି ଲାଷ୍ଟ ନମ୍ବର, ଚାରିକ ପଣିକାରେ 42 ନାହିଁ, ମାନେ ଏହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ। ଯେମିତି ଫୋର୍ ଡିଜିଟ୍ ନମ୍ବର, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖିବା। 4396, 96 ରହୁଛି। ଆମେ କେମିତି ଜାଣିବା ଏହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ କି ନୁହଁ? ପ୍ରଥମେ ଆମେ ଲାଷ୍ଟ ନମ୍ବର ଦୁଇଟିକି ଦେଖିବା। 96 ରହିଛି। ତମେମାନେ ଯଦି ଟୁ ଡିଜିଟ୍ କଟାକଟି ଶିଖିଛ ତ କାଟିକି କରିପାରିବ। ଯଦି ତମେ କଟାକଟି ଶିଖିନାହ ତେବେ ତମେ ହରିକି ମଧ୍ୟ କରିପାରିବ। 96 ଡିଭାଇଡ୍ 4। ଏବେ ଦେଖିବା ଚାରିକ ପଣିକାରେ 9 କୋଉଠି ଅଛି? ଚାରିକ ପଣିକାରେ 9 ନାହିଁ, ମାନେ ତା ପୂର୍ବବର୍ତ୍ତୀ ସଂଖ୍ୟା ଦେଖିବା 8। 4 ଦୁନି 8, ଫେଡ଼ିଲେ 1 ଆସିଲା, 6 ଅଛି, 6 ଲେଖିଲେ। ଚାରିକ ପଣିକାରେ 16 କୋଉଠି ଅଛି? 4 ଚଉ 16, ଆମେ ହରି ପାରୁଛନ୍ତି। ଆମ ହରଣ ହେଇଗଲା, 24 ଆସିଲା, ମାନେ ଯଦି ଆମେ ଏଇ ସଂଖ୍ୟାଟିକୁ 4ରେ କାଟିବା ତ କାଟିପାରିବା। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଯଦି କିଛି ଡାଉଟ୍ ରହିଛି କମେଣ୍ଟରେ ଜଣେଇ ପାରିବ। ଚାଲନ୍ତୁ ଏବେ ଜାଣିବା ଆମେ କେମିତି ଜାଣିବା ଗୋଟିଏ ସଂଖ୍ୟା 5 ଦ୍ୱାରା କଟିବ କି ନାହିଁ। ନମ୍ବର ଡିଭିଜିବଲ ଅଫ୍ 5। ଆମେ କେମିତି ଜାଣିବା ଗୋଟିଏ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ କି ନୁହଁ? ଯେମିତି ଏଠି ଅଛି 230, 230 ଅଛି। ଆମେ କେମିତି ନମ୍ବରକୁ ଦେଖି ଜାଣିବା ଏଇ ନମ୍ବରଟି 5 ଦ୍ୱାରା କଟିବ କି ନାହିଁ? ଯେମିତି ଏଠି ଅଛି 526, 526 ଅଛି। ଆମେ କେମିତି ଜାଣିବା ଏଇ ସଂଖ୍ୟାଟିକୁ ଦେଖି ଏଇ ସଂଖ୍ୟାଟି 5 ଦ୍ୱାରା କଟିବ କି ନାହିଁ? ଲାଷ୍ଟ ନମ୍ବର, ଯେଉଁ ସଂଖ୍ୟାର ଲାଷ୍ଟ ନମ୍ବର 0 କିମ୍ବା 5 ଥିବ ଆମେ ତାକୁ 5 ଦ୍ୱାରା କାଟିପାରିବା। ଯେମିତି 230 ଅଛି, ତାର ଲାଷ୍ଟ ନମ୍ବର ମାନେ ୱାନ୍ ପ୍ଲେସ୍ରେ 0 ରହିଛି। ଆମେ 0 ଥିଲେ 5 ଦ୍ୱାରା କାଟିପାରିବା, ମାନେ ଏଇ ସଂଖ୍ୟାଟି 5 ଦ୍ୱାରା କଟିଯିବ। ଯେମିତି ଏଠି ଅଛି 526, 26 ଅଛି, ଲାଷ୍ଟ ନମ୍ବର ବା ୱାନ୍ ପ୍ଲେସ୍ରେ 6 ଅଛି। ୱାନ୍ ପ୍ଲେସ୍ରେ 6 ଥିଲେ ଆମେ 5 ଦ୍ୱାରା କାଟି ପାରିବା ନାହିଁ। ଯଦି ୱାନ୍ ପ୍ଲେସ୍ରେ ବା ଲାଷ୍ଟ ନମ୍ବର 0 ନହେଲେ 5 ଥିବ ତ କାଟିପାରିବା। ଏଠି 6 ଅଛି, ଏଇ ନମ୍ବରକୁ ଆମେ କାଟି ପାରିବା ନାହିଁ। ଯେମିତି 430, 30 ରହୁଛି, ଲାଷ୍ଟ ନମ୍ବର 0 ରହୁଛି। 0 ଥିଲେ ଆମେ 5 ଦ୍ୱାରା କାଟିପାରିବା, ଏଇ ସଂଖ୍ୟାଟି 5 ଦ୍ୱାରା କଟିଯିବ। ଯେମିତି 65 ରହୁଛି, ଲାଷ୍ଟ ନମ୍ବର 5 ଅଛି, 5 ଥିଲେ ଆମେ 5 ଦ୍ୱାରା କାଟିପାରିବା, ଏଇ ସଂଖ୍ୟାଟି 5 ଦ୍ୱାରା କଟିଯିବ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହଉ କି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହଉ କି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହଉ କି ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ହଉ, ସେ ଯେତେ ନମ୍ବରର ଅଙ୍କ ହଉ, ଆମେ ଲାଷ୍ଟ ନମ୍ବର ଦେଖିବା। ଲାଷ୍ଟ ନମ୍ବର 0 କି 5 ଥିଲେ ଆମେ ତାକୁ 5 ଦ୍ୱାରା କାଟିପାରିବା ବା 5 ଦ୍ୱାରା କାଟିପାରିବା। ଯେମିତି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି 9536, 36 ଅଛି। 9536ର ଲାଷ୍ଟ ନମ୍ବର 6 ରହିଛି। ଲାଷ୍ଟ ନମ୍ବର 6 ଥିଲେ ଆମେ 5 ଦ୍ୱାରା କାଟି ପାରିବା ନାହିଁ, ମାନେ ଏଇ ନମ୍ବରକୁ ଆମେ 5 ଦ୍ୱାରା କାଟି ପାରିବା ନାହିଁ। 8445 ରହିଛି, ଲାଷ୍ଟ ନମ୍ବର 5 ଅଛି। ଲାଷ୍ଟ ନମ୍ବର 5 ଥିଲେ ଆମେ 5 ଦ୍ୱାରା କାଟିପାରିବା, ମାନେ ଏଇ ସଂଖ୍ୟାଟି 5 ଦ୍ୱାରା କଟିଯିବ।
ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଯେଉଁ ସଂଖ୍ୟାର ଲାଷ୍ଟ ନମ୍ବର 0 କି 5 ଥିବ, ଆମେ ତାକୁ 5 ଦ୍ୱାରା କାଟିପାରିବା ବା 5 ଦ୍ୱାରା କାଟିପାରିବା। ଚାଲନ୍ତୁ ଏବେ ଆମେ ଜାଣିବା କେଉଁ ସଂଖ୍ୟା 6 ଦ୍ୱାରା କଟିବ। ଆମେ କେମିତି ଇଜିରେ ଜାଣିବା ସେଇ ସଂଖ୍ୟାଟି 6 ଦ୍ୱାରା କଟିବ କି ନାହିଁ? ନମ୍ବର ଡିଭିଜିବଲ୍ ଅଫ୍ 6। ଆମେ କେମିତି ଜାଣିବା ଗୋଟିଏ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ କି ନୁହଁ ବା 6 ଦ୍ୱାରା ଆମେ କାଟିପାରିବା କି ନାହିଁ? ଚାଲନ୍ତୁ ଜାଣିବା। ଯେମିତି ଫର ଏକ୍ସାମ୍ପଲ୍ 346 ରହିଛି, ଆମେ କେମିତି ଜାଣିବା ଏହି ସଂଖ୍ୟାଟି 6 ଦ୍ୱାରା କାଟି ପାରିବା କି ନାହିଁ? ଯେଉଁ ସଂଖ୍ୟା 2 ଏବଂ 3 ଦ୍ୱାରା କଟିବ, ସେହି ସଂଖ୍ୟାଟି 6 ଦ୍ୱାରା କଟିଯିବ। ମାନେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି, ଆମେ ଗୋଟିଏ 2 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ବୁଝିବା, ତାପରେ 3 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଦେଖିବା ଏହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ କି ନୁହଁ। ଫର ଏକ୍ସାମ୍ପଲ୍ 63 ରହିଛି, ଆମେ କେମିତି ଜାଣିବା ଏହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ କି ନୁହଁ? ପ୍ରଥମେ ଦେଖିବା, ଯଦି ଏହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେଉଥିବ, ତା ସହିତ 3 ଦ୍ୱାରା ବିଭାଜ୍ୟ ହେଉଥିବ, ତେବେ ଏହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ। ଆମେ କେମିତି ଜାଣିବା ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ କି ନୁହଁ? ଲାଷ୍ଟ ନମ୍ବର 0, 2, 4, 6, 8 ଥିଲେ 2 ଦ୍ୱାରା ବିଭାଜ୍ୟ ହେବ। 1 ପ୍ଲେସ୍ରେ 3 ଅଛି, ମାନେ ଏହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ନୁହଁ, ତେବେ ଏହି ସଂଖ୍ୟାଟି 6 ଦ୍ୱାରା ବି ବିଭାଜ୍ୟ ହେଇପାରିବ ନାହିଁ, ମାନେ ଆମେ 6 ଦ୍ୱାରା କାଟିପାରିବା ନାହିଁ। ଯେମିତି ଫର ଏକ୍ସାମ୍ପଲ୍ 72 ଅଛି, ପ୍ରଥମେ ଆମେ ଦେଖିବା ଏହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେଉଥିବ, ତା ସହିତ 3 ଦ୍ୱାରା ବି ବିଭାଜ୍ୟ ହେଉଥିବ। 72, 72କୁ ଆମେ 2ରେ କାଟିପାରିବା। ଲାଷ୍ଟ ନମ୍ବର ବା 1 ପ୍ଲେସ୍ରେ 2 ଅଛି, 2 ଅଛି, ଆମେ ଏହି ସଂଖ୍ୟାକୁ 2 ଦ୍ୱାରା କାଟିପାରିବା। ଏବେ ଦେଖିବା 3 ଦ୍ୱାରା କାଟିପାରିବେ କି ନାହିଁ। 3 ଦ୍ୱାରା କାଟିବାର ସୂତ୍ର କ'ଣ ନା, ଆମେ ଏହି ଦୁଇଟି ସଂଖ୍ୟାକୁ ମିଶାଇ ନେବା, ତାପରେ 3ରେ ହରିବା। ଯଦି ଆମେ ହରିପାରିବା ତ ଏହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହୋଇପାରିବ। 7ରେ 2 ମିଶାଇଲେ 9 ଆସୁଛି, 9କୁ ଆମେ 3ରେ କାଟିପାରିବା, ମାନେ ଏହି ସଂଖ୍ୟାଟି 2 ଦ୍ୱାରା କଟିପାରିବ, 3 ଦ୍ୱାରା ବି କଟିପାରିବ, ମାନେ ଏହି ସଂଖ୍ୟାଟି 6 ଦ୍ୱାରା ମଧ୍ୟ କଟିପାରିବ। ଯେଉଁ ସଂଖ୍ୟା ଉଭୟ 2 ଆଉ 3 ଦ୍ୱାରା କଟୁଥିବ, ସେହି ସଂଖ୍ୟା 6 ଦ୍ୱାରା କଟିଯିବ। ଏଠି ଆମେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଛନ୍ତି। ପ୍ରଥମେ ଆମେ ଦେଖିବା ଏହି ନମ୍ବରଟି 2 ଦ୍ୱାରା କଟୁଛି କି ନାହିଁ, ତାପରେ 3 ଦ୍ୱାରା କଟୁଛି କି ନାହିଁ। ଯଦି ଏଇ ଦୁଇଟା ନମ୍ବରରେ କଟିଯିବ ତ ଆମେ ଜାଣିବା ଏଇ ନମ୍ବରଟି 6 ଦ୍ୱାରା କଟିଯିବ। 346 ରହିଛି, ଲାଷ୍ଟ ନମ୍ବର 6 ଅଛି, ମାନେ 2ରେ କାଟିପାରିବା। 3 ଦ୍ୱାରା କେମିତି ଜାଣିବା କଟିବ କି ନାହିଁ? ଆମେ ଏଇ ତିନୋଟି ସଂଖ୍ୟାକୁ ମିଶାଇ ନେବା। 6 4 10, 10 3 13, 13 ଆସୁଛି। 13 ତ ତିନିକ ପଣିଖିଆରେ ନାହିଁ, ତ ଆମେ 13କୁ 3ରେ ହରି ପାରିବା ନାହିଁ, ତ ଏଇ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ। 618, ପ୍ରଥମେ ଆମେ ଦେଖିବା 618 2 ଦ୍ୱାରା କଟିବ କି ନାହିଁ। 1 ପ୍ଲେସ୍ରେ 8 ଅଛି, ମାନେ 2 ଦ୍ୱାରା କାଟି ପାରିବା। ଏବେ ଦେଖିବା 3 ଦ୍ୱାରା କଟିବ କି ନାହିଁ। ଆମେ କେମିତି ଜାଣିବା ନା, ତିନୋଟି ଅଙ୍କକୁ ମିଶାଇ ନେବା। 8ରେ 1 ମିଶିଲେ 9, 9 6 15, 15 ଆସୁଛି। 15କୁ ଆମେ 3ରେ ଇଜିରେ ହରିପାରିବା। 3 ପଞ୍ଚା 15, ମାନେ ଆମେ ଏଇ ସଂଖ୍ୟାଟିକୁ ହରିପାରୁଛନ୍ତି, ମାନେ ଏଇ ସଂଖ୍ୟାଟି 2 ଦ୍ୱାରା କଟିବ, ତା ସହିତ 3 ଦ୍ୱାରା ବି କଟିବ, ମାନେ ଏଇ ଟୋଟାଲ ସଂଖ୍ୟାଟି 6 ଦ୍ୱାରା ମଧ୍ୟ କଟିପାରିବ। ଯେଉଁ ସଂଖ୍ୟା ଉଭୟ 2 ଦ୍ୱାରା କଟୁଥିବ, 3 ଦ୍ୱାରା କଟୁଥିବ, ଆମେ ସେଇ ସଂଖ୍ୟାକୁ 6 ଦ୍ୱାରା କାଟିପାରିବା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଯଦି କିଛି ଡାଉଟ୍ ରହିଛି କମେଣ୍ଟରେ ଜଣେଇବ। ଚାଲନ୍ତୁ ଏବେ ଆମେ ଜାଣିବା କୋଉ ସଂଖ୍ୟା 7 ଦ୍ୱାରା କଟିବ। 7 ଦ୍ୱାରା କଟିବାର ସୂତ୍ର କ'ଣ, ଚାଲନ୍ତୁ ଜାଣିବା। ନମ୍ବର ଡିଭିଜିବଲ୍ ଅଫ୍ 7। ଆମେ କେମିତି ଜାଣିବା ଗୋଟିଏ ନମ୍ବର 7 ଦ୍ୱାରା ବିଭାଜ୍ୟ କି ନୁହଁ ବା 7 ଦ୍ୱାରା କାଟି ପାରିବା କି ନାହିଁ? ଫର ଏକ୍ସାମ୍ପଲ୍ ନମ୍ବର ଅଛି 314। ଆମେ କେମିତି ଜାଣିବା ଏଇ ନମ୍ବରଟି 7 ଦ୍ୱାରା କଟିବ କି ନାହିଁ? ଆର ରୁଲ୍ ହେଉଛି ଲାଷ୍ଟ ନମ୍ବର ଯେଉଁ ରହିଛି ଏଇ ନମ୍ବରରେ 2 ଗୁଣିବା, ଏଇ ନମ୍ବରରେ 2କୁ ଗୁଣିବା, 4 ଦୁନେ 8, 8 ଆସିଲା। ଏଇ 8କୁ ଆମେ ଏଇ ଯେଉଁ ଦୁଇଟି ନମ୍ବର ରହିଛି ଏଇ ନମ୍ବରରେ ଫେଡ଼ି ନେବା, ମାଇନସ୍ 8, 31ରୁ 8 ମାଇନସ୍ କଲେ 23 ଆସୁଛି। ଏଇ 23 7 ଦ୍ୱାରା କଟିବ କି ନାହିଁ? ଡିଭାଇଡ୍ 7, 23 ତ ସାତକ ପରୀକ୍ଷାରେ ନାହିଁ, ମାନେ କଟିବ ନାହିଁ, ତେବେ ଏଇ ସଂଖ୍ୟାଟି 7 ଦ୍ୱାରା କଟିବ ନାହିଁ। ଚାଲନ୍ତୁ ଆଉ ଥରେ ବୁଝି ନେବା। ଫର ଏକ୍ସାମ୍ପଲ୍ 532, 532। ପ୍ରଥମେ ଆମେ ଦେଖିବା ଏଇ ନମ୍ବର ଲାଷ୍ଟ ନମ୍ବର, ଏଇଠି ଭାଗ କରିନେବା। ଲାଷ୍ଟ ନମ୍ବର 2 ଅଛି, ଏଇ 2କୁ ଆମେ 2ରେ ଗୁଣିବା, 2 ଦୁନେ 4। ଯେଉଁ ନମ୍ବର ଆସୁଛି, ଏଇ ଯେଉଁ ଦୁଇଟି ନମ୍ବର ରହିଛି, ଏଇ ନମ୍ବରରେ ଫେଡ଼ିବା, 4ରେ ଫେଡ଼ି ନେବା। 53ରୁ 4 ମାଇନସ୍ କଲେ 49, 49। 49କୁ ଆମେ 7ରେ ଡିଭାଇଡ୍ କରିପାରିବା କି ନାହିଁ? 7ରେ ହରିପାରିବା। 7 ସତା 49, 7 କଟି ଯାଉଛି, ମାନେ ଏଇ ଟୋଟାଲ ସଂଖ୍ୟାଟି 7 ଦ୍ୱାରା କଟିଯିବ। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଚାଲନ୍ତୁ ଆଉ ଗୋଟିଏ ଏକ୍ସାମ୍ପଲ ନେବା, ଯେମିତି 434। ଆମେ କେମିତି ଜାଣିବା ଏହି ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ କି ନୁହଁ ବା 7 ଦ୍ୱାରା କାଟି ପାରିବା କି ନାହିଁ? ଲାଷ୍ଟ ନମ୍ବର 4 ଅଛି, 4 ଆମେ 2 ଗୁଣିବା, 4 ଦୁନେ 8। ଏଇ 8କୁ ଆମେ ଏଇ ଯେଉଁ ଦୁଇଟି ସଂଖ୍ୟା ରହିଛି ତା ଦେହରେ ଫେଡ଼ି ନେବା। 43ରୁ 8 ମାଇନସ୍ କଲେ 35, 35 ଆସୁଛି। 35 ଡିଭାଇଡ୍ 7, ଆମେ 35କୁ 7ରେ କାଟିପାରିବା। 7 ପଞ୍ଚା 35, ମାନେ ଆମେ ଏଇଟା ହରଣ କରିପାରୁଛନ୍ତି, ମାନେ ଏଇ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେଇପାରିବ। ମୁଁ ଆଶା କରୁଛି ତମେମାନେ ଯେକୌଣସି ସଂଖ୍ୟାକୁ ଦେଖି ଜାଣିପାରିବ ସେଇ ସଂଖ୍ୟାଟି 7 ଦ୍ୱାରା କଟିବ କି ନାହିଁ। ଯଦି କିଛି ଡାଉଟ୍ ରହିଛି କମେଣ୍ଟରେ ଜଣେଇବ। ଚାଲନ୍ତୁ ଏବେ ଆମେ ଜାଣିବା କେଉଁ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ ଆଉ କେମିତି ଜାଣିବା ସେଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ କି ନୁହଁ। ଚାଲନ୍ତୁ ଜାଣିବା। ନମ୍ବର ଡିଭିଜିବଲ୍ ଅଫ୍ 8। ଆମେ କେମିତି ଗୋଟିଏ ନମ୍ବରକୁ ଦେଖି ଜାଣିବା ସେଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେଇପାରିବ କି ନାହିଁ ବା ଆମେ 8 ଦ୍ୱାରା କାଟି ପାରିବା କି ନାହିଁ? ଯେକୌଣସି ସଂଖ୍ୟାର ଲାଷ୍ଟ 3 ଡିଜିଟ୍ ନମ୍ବର ଦେଖିବା। ଯଦି 2 ଡିଜିଟ୍ ନମ୍ବର ରହୁଥିବ ତ 8ରେ ହରି ନେବା, ଯଦି 3 ଡିଜିଟ୍ ନମ୍ବର ରହୁଥିବ ତ 8ରେ ହରି ନେବା, ଯଦି 4 ଡିଜିଟ୍ ନମ୍ବର ରହୁଥିବ ତ 4 ଡିଜିଟ୍ ନମ୍ବରର ଲାଷ୍ଟ 3 ଡିଜିଟ୍ ନମ୍ବର ଦେଖିବା। ଚାଲନ୍ତୁ କରିବା। ଏଠି 3 ଡିଜିଟ୍ ନମ୍ବର ରହିଛି, ଆମେ ଏଇ 3 ଡିଜିଟ୍ ନମ୍ବରକୁ 8ରେ ହରିବା। ଯଦି ଭାଗଶେଷ 0 ବାହାରିବ ତ ଆମେ ୟାକୁ କାଟିପାରିବା। 8 ଦ୍ୱାରା ବିଭାଜ୍ୟ ସଂଖ୍ୟାକୁ ଆମେ 3 ଅଙ୍କ ବିଶିଷ୍ଟ କି 2 ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲେ ଏମିତି ଆମେ କାଟନ୍ତି, 4 ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲେ ସେତେବେଳେ ଟ୍ରିକ୍ଟା ଆପ୍ଲାଏ ହୁଏ। ତଥାପି ଏଠି କରିନେଉଛି। 4024 ଅଛି, ଆମେ ଏଇଥିରେ ହରିବା। 42, 8କୁ ପଣିଖାରେ 42 ନାହିଁ, 8 ପଞ୍ଚା 40, 2 ଆସିଲା 4, 24, 8 ତିରି 24, 0 ଆସୁଛି, ମାନେ ଆମେ ଏଇ ନମ୍ବରକୁ 8ରେ ହରିପାରୁଛନ୍ତି, ମାନେ ଏଇ ସଂଖ୍ୟାଟି 8 ଦ୍ୱାରା ଆମେ କାଟିପାରିବା। ଯଦି 4 ଡିଜିଟ୍ ନମ୍ବର ଥିବ, 3 ଡିଜିଟ୍ ନମ୍ବର ଥିଲେ ଏମିତି ଆମେ ହରିକି କରିବା। ଯଦି 4 ଡିଜିଟ୍ ନମ୍ବର ଥିବ, 4324 ଥିବ, ଆମେ ଏଇ ନମ୍ବରକୁ ଆମେ 4ଟି ନମ୍ବରକୁ ନ ହରି ବା ନ କଟି ଆମେ ଏଇ ତିନୋଟି ନମ୍ବର 8 ଦ୍ୱାରା କଟୁଛି କି ନାହିଁ, ମାନେ ଏଇ ସଂଖ୍ୟାକୁ ଆମେ 8ରେ ହରିବା। ଯଦି ତମେମାନେ କଟାକଟି ଶିଖିଛ, ଇଜି କଟାକଟି ତ କରିନବ। ନେକ୍ସଟ ଭିଡ଼ିଓରେ ଆମେ ଇଜି ଟୁ ଡିଫିକଲ୍ଟ କଟାକଟି ଶିଖିବା। 8କୁ ପରୀକ୍ଷାରେ 32, 8 ଚଉ 32, 0, 4 ଆସିଲା, 8 ପଣିଖାରେ 4 ନାହିଁ, ମାନେ ଆମେ ୟାକୁ କାଟି ପାରିବା ନାହିଁ। ଏଠି ଆମେ 0 ପକେଇ କଲେ ମଧ୍ୟ କଟିବ ନାହିଁ, ମାନେ ଏଇ ଟୋଟାଲ ସଂଖ୍ୟାଟି 8 ଦ୍ୱାରା କଟିବ ନାହିଁ। ନମ୍ବର ଡିଭିଜିବଲ୍ ଅଫ୍ 9। ଆମେ କେମିତି ଜାଣିବା ସଂଖ୍ୟାଟିକୁ ଦେଖି ସେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ କି ନୁହଁ? ଫର ଏକ୍ସାମ୍ପଲ 27 ଅଛି, 27, ଆମେ ଜାଣିଛନ୍ତି 9 ପଣିକାରେ 27 ଅଛି, 9 ତିରି 27, ମାନେ ଏଇ ନମ୍ବରଟି 9 ଦ୍ୱାରା କଟିବ। ଯଦି କିଛି ବଡ଼ ନମ୍ବର ଥିବ ଆମେ କେମିତି ଜାଣିବା? ଏଇ ସର୍ଟ ନମ୍ବରରୁ ବା ଦୁଇ ଅଙ୍କ ବିଶିଷ୍ଟରୁ ରୁଲ୍ ଜାଣିନେବା, ତାପରେ ଆମେ ଦେଖିବା। ପ୍ରଥମେ ଆମେ ଦେଖିବା ଯେଉଁ ସଂଖ୍ୟା ଅଛି ସେଇ ଅଙ୍କ ଦୁଇଟିକୁ ମିଶାଇ ନେବା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଏଇ ଦୁଇଟି ଅଙ୍କକୁ ମିଶାଇ ନେବା। 2 ପ୍ଲସ୍ 7, 7ରେ 2 ମିଶାଇଲେ, 7ରେ 2 ମିଶାଇଲେ 9 ଆସୁଛି। ଏଇ 9କୁ ଆମେ 9ରେ ହରିବା। ଯଦି ଆମେ ହରିପାରିବା ତ ଏଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ବା 9 ଦ୍ୱାରା କାଟିପାରିବା। ଯଦି ଆମେ ନ ହରିପାରିବା ତ ଏଇ ସଂଖ୍ୟାଟି 9 ଦ୍ୱାରା ଆମେ କାଟିପାରିବା ନାହିଁ। 9 ପଣିକାରେ 9 ଅଛି, 9 କେ 9, ଆମେ ହରିପାରୁଛନ୍ତି, ମାନେ ଏଇ ସଂଖ୍ୟାଟି 9 ଦ୍ୱାରା କାଟିପାରିବା। ଫର ଏକ୍ସାମ୍ପଲ 54, ଆମେ ଜାଣିଛନ୍ତି 54 9 ଟେବୁଲରେ ଅଛି ବା 9 ପଣିକାରେ 54 ଅଛି। ଯଦି ଆମେ 9 ପଣିକା ଶିଖିନାହାନ୍ତି ବା 9 ପଣିକା ମନେ ପଡୁନି ତ ଆମେ ଇଜିରେ ଏଇ ଦୁଇଟି ସଂଖ୍ୟାକୁ ମିଶାଇ ନେବା। 4ରେ 5 ମିଶାଇଲେ 5ରେ 4 ମିଶେଇଲେ 9, 9 ଡିଭାଇଡ୍ 9, 9 କେ 9। ଯେମିତି ଆମେ 3ର ବିଭାଜ୍ୟ ସୂତ୍ର ଜାଣିଥିଲେ, ସେମିତି 9ର ମଧ୍ୟ ମିଶେଇକି 9 ଦ୍ୱାରା ହରିବା। 3ରେ ଆମେ ଶିଖିଥିଲେ ମିଶେଇକି 3 ଦ୍ୱାରା ହରିବା। ଯଦି ଏଠି 3 ଡିଜିଟ୍ ନମ୍ବର ରହୁଛି, ତ ଆମେ 3 ଡିଜିଟ୍ ନମ୍ବରକୁ ମିଶେଇ ନେବା। 3 1 4, 4 4 8। ଏବେ 9ରେ ହରିବା, ଆମେ ତ ହରିପାରିବା ନାହିଁ, ମାନେ ଏଇ ସଂଖ୍ୟାଟି 9 ଦ୍ୱାରା ଆମେ କାଟି ପାରିବା ନାହିଁ। ଫର ଏକ୍ସାମ୍ପଲ 243, ଆମେ ୟାକୁ 9 ଦ୍ୱାରା କାଟି ପାରିବା କି ନାହିଁ? 3 ଡିଜିଟ୍ ରହିଛି, ଏଇ 3 ଡିଜିଟ୍କୁ ମିଶେଇ ନେବା, ତିନୋଟି ଅଙ୍କକୁ ମିଶେଇ ନେବା। ତାମାନେ ମୁଁ ଏଗୁଡ଼ା ବୁଝେଇବା ପାଇଁ ଲେଖିକି କରୁଛି, ଇଜିଲି ନମ୍ବରକୁ ଦେଖି ମାଇଣ୍ଡରେ କରି ଜାଣିପାରିବ। ଏଠି ଦେଖ, ଯେମିତି ଏଇ ତିନୋଟି ନମ୍ବରକୁ ମିଶେଇବା, 2ରେ 4 ମିଶେଇଲେ 6, 6 3 9, 9ରେ 9କୁ ହରିଲେ 1 ଆସୁଛି, 9କୁ ଆମେ 9ରେ ହରିପାରିବା, ମାନେ ଏଇ ସଂଖ୍ୟାଟି 9 ଦ୍ୱାରା କଟିବ। ମୁଁ ଏଠି ଲେଖିକି ବୁଝେଇ ଦଉଛି। 2 ମିଶାଣ 4 ମିଶାଣ 3 ମିଶେଇଲେ 9, ଏଇ 9କୁ ଆମେ 9ରେ ହରିପାରିବା, ମାନେ ଏଇ ସଂଖ୍ୟାଟି 9 ଦ୍ୱାରା କଟିଯିବ। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଯଦି କିଛି ଡାଉଟ୍ ରହିଛି ତ ପଚାରିବ। ସେମିତି 3 ଡିଜିଟ୍ ଥିଲେ ତିନୋଟି ଅଙ୍କକୁ ମିଶେଇବ, ଯଦି 4 ଡିଜିଟ୍ ରହୁଛି 4 ଡିଜିଟ୍ ନମ୍ବରକୁ ମିଶେଇବ, ତାପରେ 9ରେ ହରି ହଉଛି କି ନାହିଁ ଦେଖିବ। ଯଦି ହରି ହେଉଥିବ ତ 9 ଦ୍ୱାରା କଟିଯିବ, ଯଦି ହରି ପାରିବା ନାହିଁ ତ 9 ଦ୍ୱାରା କଟିବ ନାହିଁ। ଫର ଏକ୍ସାମ୍ପଲ 2322, ଆମେ କେମିତି ଜାଣିବା ଏଇ ସଂଖ୍ୟାଟି 9 ଦ୍ୱାରା କଟିବ କି ନାହିଁ? ତମେ ମାଇଣ୍ଡରେ ମିଶେଇକି ହରି ନବ, ନହେଲେ ଲେଖିକି ଯଦି କରିବ କରିବ, ତମେ ମାଇଣ୍ଡରେ କରିନିଅ, ଇଜି ରହିବ। ଆମେ ଚାରୋଟି ନମ୍ବରକୁ ମିଶେଇ ନେବା। 2ରେ 3 ମିଶେଇଲେ 5, 5 2 7, 7 2 9, 9 ଆସୁଛି। 9ରେ 9କୁ ହରିପାରିବା, ମାନେ ଏଇ ସଂଖ୍ୟାଟି 9 ଦ୍ୱାରା ହରି ହବ। ତମେ ଇଜିଲି ନମ୍ବରକୁ ଦେଖି ଜାଣିପାରିବ ଏଇ ସଂଖ୍ୟାଟି ବା ଏଇ ନମ୍ବରଟି 9 ଦ୍ୱାରା କାଟି ପାରିବା କି ନାହିଁ ବା 9 ଦ୍ୱାରା ବିଭାଜ୍ୟ ହେଇପାରିବ କି ନାହିଁ। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଚାଲନ୍ତୁ ଏବେ ଆମେ ଜାଣିବା ସଂଖ୍ୟାକୁ ଦେଖି କେମିତି ଜାଣିବା ସେଇ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ କି ନୁହଁ। ଚାଲନ୍ତୁ ଜାଣିବା। ନମ୍ବର ଡିଭିଜିବଲ ଅଫ୍ 10। ଆମେ ସଂଖ୍ୟାକୁ ଦେଖି କେମିତି ଜାଣିବା ସେ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ କି ନୁହଁ ବା 10 ଦ୍ୱାରା କାଟି ପାରିବା କି ନାହିଁ? ଯେଉଁ ସଂଖ୍ୟାର ଲାଷ୍ଟ ନମ୍ବର ବା ୱାନ୍ ପ୍ଲେସ୍ରେ 0 ଥିବ, ଆମେ ତାକୁ 10ରେ କାଟିପାରିବା। ଫର ଏକ୍ସାମ୍ପଲ 320, ଲାଷ୍ଟ ନମ୍ବର ବା ୱାନ୍ ପ୍ଲେସ୍ରେ 0 ଅଛି, 0 ଥିଲେ ଆମେ କାଟିପାରିବା, ମାନେ ଏହି ସଂଖ୍ୟାଟି 10 ଦ୍ୱାରା କଟିଯିବ। ଫର ଏକ୍ସାମ୍ପଲ 255, ଲାଷ୍ଟ ନମ୍ବର 5 ରହିଛି, 5 ଥିଲେ ଆମେ 10 ଦ୍ୱାରା କାଟି ପାରିବା ନାହିଁ। ଯଦି ୱାନ୍ ପ୍ଲେସ୍ରେ 0 ଥାନ୍ତା ଆମେ 10 ଦ୍ୱାରା କାଟିପାରିବା। ତାମାନେ ଏତିକି ମନେ ରଖ, ଯେଉଁ ସଂଖ୍ୟାର ଲାଷ୍ଟ ନମ୍ବର 0 ଥିବ ତାକୁ ଆମେ 10ରେ କାଟିପାରିବା। ଏଇ ନମ୍ବରକୁ ଆମେ 10ରେ କାଟି ପାରିବା ନାହିଁ। 452, ଲାଷ୍ଟ ନମ୍ବର 2 ଅଛି, ଆମେ ୟାକୁ 10 ଦ୍ୱାରା କାଟି ପାରିବା ନାହିଁ। ଫର ଏକ୍ସାମ୍ପଲ 550, ଲାଷ୍ଟ ନମ୍ବର 0 ଅଛି, 0 ଥିଲେ ଆମେ 10 ଦ୍ୱାରା କାଟିପାରିବା, ମାନେ ଏଇ ସଂଖ୍ୟାଟିକୁ ଆମେ 10 ଦ୍ୱାରା କାଟିପାରିବା। ମୁଁ ଆଶା କରୁଛି ତମେ ଇଜିଲି ବୁଝିପାରିଥିବ। ଚାଲନ୍ତୁ ଏବେ ଆମେ ଜାଣିବା 11 ଦ୍ୱାରା ବିଭାଜ୍ୟ ସଂଖ୍ୟା। ଆମେ କେମିତି ଜାଣିବା କୋଉ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ? ସେଇଟା ଟିକେ ଡିଫିକଲ୍ଟ ରହିଛି, ତମେ ବୁଝିଲେ ଇଜିଲି କରିପାରିବ। ଚାଲନ୍ତୁ ଜାଣିବା ନମ୍ବର ଡିଭିଜିବଲ ଅଫ୍ 11। ଆମେ କେମିତି ଗୋଟିଏ ସଂଖ୍ୟାକୁ ଦେଖି ଜାଣିବା ସେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ କି ନୁହଁ? ପ୍ରଥମେ ଆମେ ଦେଖିବା ଏଇ ଯୋଉ 3 ଡିଜିଟ୍ର ସଂଖ୍ୟା ରହିଛି, ଅଡ୍ ମାନେ ଅଯୁଗ୍ମ, ଇଭେନ୍ ମାନେ ଯୁଗ୍ମ। ପ୍ରଥମେ ଆମେ ଏଇ ଯୋଉ ନମ୍ବର ରହିଛି ତାର ଅଡ୍ ପ୍ଲେସକୁ ଅଲଗା ରଖିବା, ଇଭେନ୍ ପ୍ଲେସକୁ ଅଲଗା ରଖିବା। ଏମିତି ଇଜିଲି ମନେ ରଖିପାରିବା। ଫାର୍ଷ୍ଟ ନମ୍ବର, ଏଇଠି ଫାର୍ଷ୍ଟ ନମ୍ବର ଲେଖିବା, ସେକେଣ୍ଡ ନମ୍ବରକୁ ଛାଡ଼ିଦେବା, ତାପରେ ନମ୍ବର 1 ରହିଛି, 1କୁ ମିଶେଇବା, ବ୍ରାକେଟ ଦେବା, ମାଇନସ୍ ଏଇ ଯୋଉ 2 ରହିଛି ମଝିରେ 2 ଲେଖିବା, 1ରେ 1 ମିଶେଇଲେ 2 ମାଇନସ୍ 2 ଇକ୍ୱାଲ 0, 0 ଆସିଲା। ମାନେ ଆମେ ଅଯୁଗ୍ମ ସ୍ଥାନକୁ ମିଶେଇବା, ଯୁଗ୍ମ ସ୍ଥାନକୁ ମିଶେଇବା, ଦୁଇଟିକୁ ତାପରେ ଫେଡ଼ି ନେବା। ଯଦି ଫେଡ଼ାଣ ଫଳ 0 ଆସିବ ତ ସେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ବା ଆମେ 11 ଦ୍ୱାରା କାଟିପାରିବା। ମୁଁ ଆଶା କରୁଛି ତମେ ବୁଝିପାରିଥିବ। ଚାଲନ୍ତୁ ଆଉ କିଛି ଏକ୍ସାମ୍ପଲ ନେବା। ଅଡ୍ ପ୍ଲେସ୍ ମାନେ ଅଯୁଗ୍ମ ସ୍ଥାନ, ଇଭେନ୍ ପ୍ଲେସ୍ ମାନେ ଯୁଗ୍ମ ସ୍ଥାନ। ଫର ଏକ୍ସାମ୍ପଲ ଏଠି ଅଛି ଯେମିତି 14321, ଏଇ ନମ୍ବର ରହିଛି। ନମ୍ବର ଅଡ୍ ପ୍ଲେସ୍ କୋଉଟା, ଇଭେନ୍ ପ୍ଲେସ୍ କୋଉଟା?
ନା ଫାର୍ଷ୍ଟ ନମ୍ବର ଅଛି ୱାନ୍ ପ୍ଲେସ୍। ୱାନ୍ ପ୍ଲେସ୍କୁ ଆମେ କ'ଣ କହିବା? ଇଭେନ୍ ନା ଅଡ୍? ୱାନ୍ ପ୍ଲେସ୍କୁ ଆମେ ଅଯୁଗ୍ମ କୁହନ୍ତି। ଏଇଟା ହେଉଛି ଅଡ୍ ପ୍ଲେସ୍। ଟୁ, ଏଇଟା ସେକେଣ୍ଡ ନମ୍ବର ଅଛି। ଟୁକୁ ଆମେ ଅଡ୍ କୁହନ୍ତି ନା ଇଭେନ୍ କୁହନ୍ତି? ଯୁଗ୍ମ କୁହନ୍ତି ନା ଅଯୁଗ୍ମ କୁହନ୍ତି? ଯୁଗ୍ମ କୁହନ୍ତି, ମାନେ ଏଇଟା ଇଭେନ୍ ପ୍ଲେସ୍। ଏଇଟା ଥାର୍ଡ ନମ୍ବରରେ ଅଛି। ଥାର୍ଡ ନମ୍ବରକୁ ଆମେ ଅଡ୍ କହିବା ନା ଇଭେନ୍ କହିବା? ଯୁଗ୍ମ ସ୍ଥାନ କହିବା ନା ଅଯୁଗ୍ମ ସ୍ଥାନ କହିବା? ତିନିକୁ ଆମେ ଅଯୁଗ୍ମ ସ୍ଥାନ କୁହନ୍ତି। ଏଇଟା ହେଉଛି fourth number place. ଫୋର୍ଥକୁ ଆମେ ଯୁଗ୍ମ କୁହନ୍ତି ନା ଅଯୁଗ୍ମ କୁହନ୍ତି? ଯୁଗ୍ମ କୁହନ୍ତି, ମାନେ ଏଇ ପ୍ଲେସ୍କୁ କହିବା ଇଭେନ୍ ପ୍ଲେସ୍, ଯୁଗ୍ମ ସ୍ଥାନ। ଏଇ ପ୍ଲେସ୍, ଫିଫ୍ଥ ପ୍ଲେସ୍, ଫାଇଭ ପ୍ଲେସ୍କୁ ଆମେ କ'ଣ କହିବା? ଯୁଗ୍ମ କହିବା ନା ଅଯୁଗ୍ମ କହିବା? ପାଞ୍ଚକୁ ଆମେ ଅଯୁଗ୍ମ କୁହନ୍ତି, ତ ଏଇ ପ୍ଲେସ୍କୁ ଅଯୁଗ୍ମ କହିବା ବା ଅଡ୍ ପ୍ଲେସ୍ କହିବା। 11ର ରୁଲ୍ ହେଉଛି even number even place minus odd place. ଯଦି ଆନ୍ସର 0 ଆସିବ ତ ଆମେ 11ରେ କାଟିପାରିବା। ଫର ଏକ୍ସାମ୍ପଲ ଧର ଅଛି 1 2 3 1। ପ୍ରଥମେ ଆମେ ଇଭେନ୍ ପ୍ଲେସ୍କୁ ଦେଖିବା। ଇଭେନ୍ ପ୍ଲେସ୍ରେ କ'ଣ ଅଛି ନା ଟୁ ଅଛି ଆଉ ୱାନ୍ ଅଛି। ଏ ଯୋଉ place, second place, fourth ପ୍ଲେସ୍କୁ even place କହିବା। ଏଇ ଯୋଉ ଇଭେନ୍ ନମ୍ବର ଦୁଇଟିକୁ ମିଶାଇ ନେବା, ଟୁ ପ୍ଲସ୍ ୱାନ୍ ମାଇନସ୍ ଦେବା। ଅଡ୍ ପ୍ଲେସ୍ରେ କିଏ ଅଛି ନା ୱାନ୍ ଆଉ ଥ୍ରୀ ଅଛି। ୱାନ୍ ଆଉ ଥ୍ରୀକୁ ମିଶାଇ ନେବା। ଦୁଇରେ ଏକ ମିଶାଇଲେ ତିନି, ମାଇନସ୍ ତିନିରେ ଏକ ମିଶାଇଲେ ଚାରି, ମାଇନସ୍ ୱାନ୍ ଆସୁଛି। ମାନେ କି ଏଇ ସଂଖ୍ୟାଟି 11 ଦ୍ୱାରା କଟି ପାରିବ ନାହିଁ। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଚାଲ ତ ଆଉ ଗୋଟିଏ ଏକ୍ସାମ୍ପଲ ନେଇ ବୁଝିବା। ଫର ଏକ୍ସାମ୍ପଲ 2343। ପ୍ରଥମେ ଆମେ ଇଭେନ୍ ପ୍ଲେସ୍କୁ ମିଶେଇକି ଲେଖିବା, ତାପରେ ଅଡ୍ ପ୍ଲେସ୍କୁ ମିଶେଇକି ଲେଖିବା। ନହେଲେ ଅଡ୍ ପ୍ଲେସ୍କୁ ମିଶେଇକି ଲେଖ, ତାପରେ ଇଭେନ୍ ପ୍ଲେସ୍କୁ ମିଶେଇକି ଲେଖ, ଦୁଇଟିକୁ ମାଇନସ୍ କରିବ। ଯେମିତି ଏଇଟା ଫାର୍ଷ୍ଟ ପ୍ଲେସ୍, ଏଇଟା ଥାର୍ଡ ପ୍ଲେସ୍, ଏଇ ଦୁଇଟି ପ୍ଲେସ୍କୁ ଅଡ୍ ପ୍ଲେସ୍ କହିବା। ଏଇ ଦୁଇଟିକୁ ମିଶେଇ ନେବା। ଦୁଇରେ ଚାରି ମିଶେଇଲେ ଛଅ, ମାଇନସ୍ ଏଇଟା second place, fourth place, even place, ଦୁଇଟାକୁ ମିଶେଇ ନେବା। ତିନିରେ ତିନି ମିଶେଇଲେ ଛଅ, ଛଅରେ ଛଅ ଫେଡ଼ିଲେ ଜିରୋ ଆସୁଛି। ମାନେ ଏଇ ସଂଖ୍ୟାଟି 11 ଦ୍ୱାରା କଟିଯିବ। ଯଦି ଆମେ ଏଇ ସଂଖ୍ୟାକୁ 11ରେ କାଟିବା ତ କାଟିପାରିବା। ସେମିତି ଥ୍ରୀ ଡିଜିଟ୍ ନମ୍ବର ଥିଲେ ମଧ୍ୟ କରିପାରିବା, ଫାଇଭ ଡିଜିଟ୍ ନମ୍ବର ଥିଲେ ମଧ୍ୟ କରିପାରିବା। ଅଡ୍ ପ୍ଲେସ୍କୁ ଅଲଗା କରିନେବା, ଇଭେନ୍ ପ୍ଲେସ୍କୁ ଅଲଗା କରିନେବା, ତାପରେ ଦୁଇଟି ପ୍ଲେସ୍କୁ ମିଶେଇକି ଫେଡ଼ି ନେବା। ଯଦି ଜିରୋ ଆସିବ ତ 11 ଦ୍ୱାରା ବିଭାଜ୍ୟ, 11 ଦ୍ୱାରା କାଟିପାରିବା। ଯଦି ଜିରୋ ଆସିବ ନାହିଁ ତ 11 ଦ୍ୱାରା ଆମେ କାଟିପାରିବା ନାହିଁ। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଯଦି ବି କିଛି ଡାଉଟ୍ ରହିଛି ତେବେ କମେଣ୍ଟରେ ଜଣେଇବ। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ତମମାନେ ଏବେ ଇଜିଲି ଗୋଟିଏ ସଂଖ୍ୟାକୁ ଦେଖି ଜାଣିପାରିବ ସେଇ ସଂଖ୍ୟାଟି କୋଉ ନମ୍ବର ଦ୍ୱାରା କଟୁଛି। ଆମେ ଏଇ ଭିଡ଼ିଓରେ 2ରୁ 11 ପର୍ଯ୍ୟନ୍ତ ଡିଭିଜିବୁଲ ରୁଲ୍ ବା ବିଭାଜ୍ୟର ନିୟମ ଜାଣିଲେ। ଯଦି କିଛି ବି ଡାଉଟ୍ ରହିଛି କମେଣ୍ଟରେ ଜଣେଇବେ। ତା ସହିତ ଭିଡ଼ିଓଟି କେମିତି ଲାଗିଲା ମଧ୍ୟ ଜଣେଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ତା ସହିତ ଡେସ୍କ୍ରିପସନରେ ବହୁତ ସାରା ଭିଡ଼ିଓର ଲିଙ୍କ ମଧ୍ୟ ରହିଛି, ଦେଖିପାରିବେ। ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ଥିବା ରେଡ୍ କଲର ସବସ୍କ୍ରାଇବ ବଟନକୁ କ୍ଲିକ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିନିଅନ୍ତୁ। Thanks for watching this video. Bye.